କେନ୍ଦ୍ରାପଡା ବ୍ଲକ ଭରତପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଗୋଚର ଜମିରୁ ମାଟି ଉଠାଇ ନେଇ ଗୋଚର ଜମିରେ ମାଟି ପକାଇ ଇଟା ଭାଟି କରିବାକୁ ଉଦ୍ୟମ ପରେ ଯୁବକମାନେ ଓ ଗ୍ରାମବାସୀମାନେ କଲେ ବିରୋଧ, ଆଣିଲେ ସଙ୍ଗୀନ ଅଭିଯୋଗ। କିଛି ଦିନ ହେଲା ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ସେହି ଗାଁରେ ଜଣେ ଇଟା ବ୍ୟବସାୟୀ ଗୋଚର ଜମିରୁ ମାଟି ଖୋଳି ଗୋଚର ଜାଗାରେ ଆଣି ମାଟି ପକାଇ ଭାଟି ପାଇଁ ପ୍ରସ୍ତୁତ ଚଲାଇଥିଲା। ପରେ ଗ୍ରାମବାସୀମାନେ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାର ଯଦି ତଦନ୍ତ ନ ହୁଏ କିମ୍ବା କେହି ଶୁଣନ୍ତିନି, ଗ୍ରାମବାସୀମାନେ ଜିଲ୍ଲାପାଳ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ପରିଚୟଟା ଦେବେ।
ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ।
କ'ଣ କହିବେ, ଏ ଯେଉଁ ଅଭିଯୋଗ ଆପଣଙ୍କ ଯେଉଁ କାର୍ଯ୍ୟ ଚାଲିଛି?
ଏଇଟା ହେଉଛି ଅଭିଯୋଗ ହେଉଛି ଏଠାରେ ଆମର ଗାଈ ସବୁ ଗୋରୁ ଗାଈ ଚରିବା ପାଇଁ ଏଇଟା ଗୋଚର ଜାଗା। ଏ ଜାଗାରେ ଆଣିକରି ସେ ଜଣେ ଇଟା ବେପାରୀ ସେ ଇଟା ପକାଇବ ବୋଲି ଏଠି ମାଟି ଗଦା କରିଛି। ସେଥିପାଇଁ ଗ୍ରାମ ପିଲାମାନେ ସମସ୍ତେ ତାକୁ ବିରୋଧ କଲେ ସତ୍ତ୍ୱେ ସେ ମାନୁନି। ସବୁ ଲୋକଙ୍କୁ ଶୋଧାଶୋଧି କରୁଛନ୍ତି ଗୁଣ୍ଡା ଲଗେଇକିରି। ସେ ଓଲଟା ପିଲାଙ୍କୁ ଶୋଧାଶୋଧି କରୁଛି।
ଧମକ ଦଉଛନ୍ତି?
ହଁ, ଧମକ ଦେଉଛନ୍ତି।
କ'ଣ କହିବେ ତାଙ୍କୁ?
ଶୋଧାଶୋଧି କରୁଛନ୍ତି ଆସିକିରି ତା ଆଉ ଦୁଇଟା ଲୋକ।
ନାଁ କଣ ତାଙ୍କର?
କାର ସେ ଯେଉଁ ଇଟା ପକେଇ ମାଟି ପକେଇଛି, ରମେଶ ବେହେରା।
ରମେଶ ବେହେରା, କୋଉ ଗ୍ରାମର?
ତା ଆମ ଗାଁ ହେଉଛି ଜଗନ୍ନାଥ, ଏ ଯେଉଁ ଆଇତପୁର ପଡ଼ା।
ଆଇତପୁର।
ଅମୃତମଣି ପାଟଣା।
ଆପଣ ଅଭିଯୋଗ କରୁଛନ୍ତି ଗୋଚର ମାଟିରୁ ତାଡ଼ିକି ଗୋଚର ମାଟିରେ ପକାଉଛନ୍ତି?
ନାଇଁ, ସେ ବିଲରୁ ଆଣିକିରି ଏଠି ଗୋଚରରେ ପକେଇଛନ୍ତି, ଏଠି ଇଟା ପକେଇବା ପାଇଁ।
ଯୋଉଠୁ ମାଟି ଆଣିଛନ୍ତି ସେଟା ଗୋଚର ନା?
ମାଟି ଯୋଉଟା ଆଣିଛନ୍ତି ସେଇଟା ବୋଧେ ଗୋଚର କି ଅନାବାଦୀ ଏମିତି ହେଇଥିବ ଗୋଟା ଆଉ।